ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କର ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ କାଲି ତ ଆପଣମାନଙ୍କୁ ଦେଖେଇଥିଲି ଯେ କି ମୋର ଫେସିଆଲ୍, ଯେଉଁ ହାଇଡ୍ରା ଫେସିଆଲ୍ କରିକି ଆସିଥିଲି, ତ ଗୋଟେ ଡେ ୱାନ୍ ହେଇଗଲାଣି। ମାନେ କାଲି ଡେ ୱାନ୍, ମାନେ କାଲି ରାତିରେ ମୋତେ କହିଥିଲେ ଫେସ୍ ୱାଶ୍ କରିବନି ଆଉ ଖାଲି ମଇଶ୍ଚରାଇଜର୍ ଲଗେଇକି ଶୋଇପଡ଼, ତ ମୁଁ ବି ସେମ୍ କାମ କରିଥିଲି। ଆଉ ଏବେ ସକାଳୁ ଉଠିକି ଟିକେ ଚା ଫା ପିଇ ଦେଇଛି। ମମି ଯାଇଛି ଫୁଲ ତୋଳିବ। ଆଉ ରିଶୁକୁ ଜ୍ୱର ହେଇଛି। କ'ଣ ପାଇଁ ବି ଏମାନଙ୍କର ଦେହ ଖରାପ ହେଉଛି ମୁଁ ଜାଣିନି। ଆଉ ଆଜି ଆମର ଗୋଟେ ପିକନିକ୍ ଯିବୁ, ପିକନିକ୍ ସ୍ପଟ୍। ଆଉ ସବୁ ମୋର ମୁଁ କାଲି ରାତିରେ ହିଁ ସବୁ କିଛି ରେଡ଼ି କରି ରଖିଦେଇଥିଲି। ଆଉ ହାଲକା ଫୁଲକା କିଛି ଜିନିଷ ପୁରେଇବାର ଅଛି, ଯେଉଁଟାକି ଯେମିତି ସକାଳୁ ଉଠିକି ଦାନ୍ତ ଘଷିଲେ ବ୍ରସ୍ଟା ପୁରେଇବାର ମୋର ମନେ ନାହିଁ। ମୁଁ ସବୁବେଳେ ବ୍ରସ୍ ଯିବ ସେଟା ଛାଡ଼ି ଦେଇକି ଯାଇଥାଏ। ବାପା, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଦୁଇ ପୁଅ। ମମି ଯାଉନି, ମମି ଆଉ ଭାନି ଘରେ ରହିବେ। ଭାନି ହେଉଛି ମୋର ଚୁଙ୍ଗୁଡ଼ି। ହେଇ ଦେଖନ୍ତୁ, ସେଇଠି ବୁଲୁଛି। ଭାନୁ, ଏ ଭାନୁ, କ'ଣ କରୁଛୁ? କ'ଣ ଗୋଟେ ଖୋଜୁଛି କାହାକୁ, ମୂଷା କି ଅସାରପା କାହା ଖୋଜୁଥିବ। ଆଉ ମୋ ଭାଇ ଭାଉଜ ବି ଯିବେ, ମାନେ ମୋ ମାଉସୀ ପୁଅ, ବଡ଼ ଭାଇ, ଭାଉଜ ଆଉ ତାଙ୍କର ଗୋଟେ କୁନି ପୁଅ। ଏପଟେ ଲାଇଟ୍ଟା ମୁଁ ବନ୍ଦ କରିଦେଇଛି, ସବୁବେଳେ ଲାଇଟ୍ ଲଗେଇ କିଛି ଲାଭ ନାହିଁ। ସାଙ୍ଗମାନେ, ମୁଁ ବେରା ମୋ ଗେଟଅପ୍ ନେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଆଜି ବେଶୀ କିଛି ମେକଅପ୍ ବି ନେଇନି, କାହିଁକି ନା ମୋତେ ଫେସ୍ ୱାଶ୍ ୟୁଜ୍ କରିବାକୁ ମନା କରାହେଇଛି। ତ ମେକଅପ୍ ଯଦି ମୁଁ ଅଧିକା ନେଇଯିବି। ମୁଁ କେବଳ ମୋର ସନସ୍କ୍ରିନ୍ ଆଣ୍ଡ ମୋର ସ୍ପ୍ରେ ବଗେରା ଏସବୁ ନେଇଛି, ଆଉ ବ୍ଲସର୍ ବଗେରା କିଛି ବି ଲଗେଇନି। No highlighters, nothing, only lipstick ଆଉ ସନସ୍କ୍ରିନ୍ ଆଉ ମୋର ମିଣ୍ଟ, ସରି, ଯେଉଁ ଆଉ ଗୋଟେ କ'ଣ ସେଟାକୁ କୁହନ୍ତି, ମଇଶ୍ଚରାଇଜର୍, ଏସବୁ ଜିନିଷ ହିଁ ଲଗେଇଛି, କାହିଁକିନା ସ୍କିନ୍କୁ ଟିକେ କେୟାର ନେବାକୁ ପଡ଼ିବ। ପାଣିଟା କିଏ ଖୋଲିକି ପଳେଇଛି ରୋଷେଇ ଘରେ? ତ ଆମର ସବୁକିଛି ରେଡ଼ି ହେଇଗଲାଣି, ଆମେ ପୁରା ରେଡ଼ି, ସମସ୍ତେ ରେଡ଼ି। ଇଏ କାହିଁ ଓଏ ଭାନି। ତ ଏଇଠି ମୁଁ ପୁରା ରେଡ଼ି। ମୁଁ ଗୋଟେ ଗାଉନ୍ ଭଳିଆ ଗୋଟେ କ'ଣ ପିନ୍ଧିଦେଇଛି। ତ ମୁଁ କେମିତି ଦେଖାହେଉଛି କମେଣ୍ଟରେ ପ୍ଲିଜ୍ ଦୟା କରିକି କହିବେ, ବିଲକୁଲ ଭୁଲିବେନି। ଆମର ସବୁ ଏତିକି ସବୁ ଜିନିଷ ଆମେ ରେଡ଼ି କରିକି ନେଇଛୁ, ଯିବୁ। ସବୁ ମୋର ବ୍ୟାଗ୍ ପତ୍ର ନେଇକି ଆମେ ତଳକୁ ପଳେଇ ଆସିଛୁ। ଖାଲି ଏବେ ସିନ ଭାଇଙ୍କ ଅପେକ୍ଷା, ସେ ଯାଇଛନ୍ତି ଗାଡ଼ିଟା ସେପଟେ କ'ଣ ଧୋଇକି ଆଣିବାକୁ। ଇଏ ବି କୁଆଡ଼େ ଗଲେ କି ଜାଣି। ତୁ ରେଡ଼ି? ହଁ, ରିଶୁ ନନା ରେଡ଼ି? ସେ ଉପରେ ଅଛି ଘରେ, ସେ ଆସିନି ତଳକୁ। ଜିନିଷ ଗୁଡ଼ା ତଳକୁ ପଳେଇ ଆସିଛି ବୋଲି ମୁଁ ତଳକୁ ଆସିଛି ଜଗିବା ପାଇଁ।
ରଖିଦଉଛି, କାର କିଏ ବାହାର କରିବ?
ଜିନିଷ ସବୁ ଆ ଭିତରେ ଆମର ପୁରା ହେଇଯାଇଛି। ନାଇଁ ନାଇଁ, ସେଠି ଥୋଇଦେ। କଟକ ଲେଖା ହେଇଛି। ଆମର ଡୋର ଡିଜିଟାଲ ନମ୍ବର ଲେଖା ହେଇଛି, ଡିଜିଟାଲ ନମ୍ବର ଲେଖା ହେଇଛି। ଇଏ କ'ଣ ଏଇଟାକୁ ଖାଲି ଧଳା କରିଦେଇ ପଳେଇଗଲା? କିଛି କେବେ କରିବ କଲର୍ ଆଉ?
ହଁ, ନା ମ, ଆମେ ଯାଉଛୁ ଏଠିକି ବାଲେଶ୍ୱର ଚାନ୍ଦିପୁର।
ବହୁତ ଦିନ ହେଲା ସେଟା ଚାଲିନି ନା, ଚାଲିବ କି ଚାଲିବନି କିଏ ଜାଣି।
ଏଇଟା ନୂଆ କେତେ ଆସିଯାଉଛି?
କୋଉଟା?
ଏଇ ଟାଙ୍କି ଆଉ ଇଏ ନୂଆ କେତେ ଆସିଯାଉଛି?
1200।
1200?
ଗ୍ୟାସ୍ ସହିତ, ଚୁଲା ଫୁଲା ସହିତ।
ଚୁଲା ସହ 1200 ଟଙ୍କା।
ଭଲ ତ।
ଭଲ।
ସଜଡ଼ା ହେଇଗଲା, ଆଉ ଅସୁବିଧା ହେବନି ତ? ଏଇଟା ନୂଆ ଲାଗିଲା ବୋଧେ। ମାନେ ଆଠାରୁ ବଡ଼ ବର୍ଣ୍ଣର ବାଲା ବି ଅଛି?
ନା।
ଏଇଟା ସବୁଠୁ ହାଇଏଷ୍ଟ।
ଏଇଟା ଏଇ ଟାଇପ୍ର ତ।
ହଁ, ତା ଦେହରେ ଲାଇଟର ଦରକାର ନା? ଆମେ ତ ଲାଇଟର ଆଣିନେ। ଓହୋ, ଆଚ୍ଛା। ଏବେ ଆମେ ଛତିଆ ଟିକେ ପଳେଇ ଆସିଛୁ। ଛତିଆରେ ଏଠି ଆମ ଇଟା ଫ୍ୟାକ୍ଟ୍ରିକୁ। ସେ କହିଲେ ମୋର ଟିକେ କାମ ଅଛି, ମୁଁ ଟିକେ ଦେଖି ଦାଖି ଦେଇକି ଯିବି। ଏ ଟୋକା ଏଠି କ'ଣ କରୁଛୁ? ଏଇ, ତୁ କ'ଣ କରୁଛୁ?
ଗାଧୁଲୁ, ହାତ ଅସନା କର ନା, ଯାଇପାରିବୁନି ତୁ, ଯିବୁନି ନହେଲେ। ଯା, ହାତ ସଫା କର। ମେସିନ୍ ଚାଲୁଛି। ବାପା ବି ଆସିଛନ୍ତି। ଏ ରିସୁ ଯାଇକି କ'ଣ ଟ୍ରାକ୍ଟରରେ ବସିଲାଣି। ହେ ପ୍ରଭୁ, ଏ ଟୋକାକୁ ମୁଁ ପାରିବିନି ଆଉ। ଆକୁ କେତେ ଜଗିବି? ଏ ଟ୍ରାକ୍ଟରରେ କେତେବେଳେ ଯାଇ ଚଢ଼ିକି ବସିଲା। ଏଇ ସ୍ୱରାଜର ଟ୍ରାକ୍ଟରରେ ବସିଯାଇଛି। ହଁ, ସେଇଆ କର। ଅଂଶୁ, ଯିବା, ସେ ଡେରି ହେଲାଣି, ଯିବା। ଆସିକି ପହଞ୍ଚିଗଲୁ ଆଖୁ ରସ ପିଇବା ପାଇଁ।
ସାଙ୍ଗ କାହିଁ? ଛିଡ଼ା ତ ସାଙ୍ଗ ପାଖରେ।
ସିଏ ସେକେଣ୍ଡ କରିବ। ତାକୁ କ'ଣ ସେକେଣ୍ଡ ଶିଖିଛି ସିଏ? ସେ କ'ଣ ଭାନି? ସେ ଖାଇବା ପାଇଁ ତମ ପାଖକୁ ଆସିଛି। ତା ପଛରେ ପଡ଼ିଲେଣି, ସେକେଣ୍ଡ କର, ସେକେଣ୍ଡ କର। ଆମେ ସମସ୍ତେ ଆସିଛୁ, ଖାଇବୁ, ଲଞ୍ଚ କରିବୁ। ତ ଏବେ ଓହ୍ଲେଇଲୁ ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ ଗୋଟେ, ଏଇଠି ଓହ୍ଲେଇଛୁ, ଖାଇବୁ। ଭୋକ ପ୍ରବଳ ହେଲାଣି। ସମୟ ଆସି ବାଜିଲାଣି 3ଟା। 3ଟା ବାଜିଲାଣି ନା 2:30? ନାଇଁ, 2:30 ଖଣ୍ଡେ ହେଇଛି। ପଞ୍ଜାବୀ ତଡ଼କା। ଏଠି ଆମର ମିଲ୍ ଆସିଗଲା। ଏଇଟା ହେଉଛି ଚିକେନ୍ ତରକାରୀ, ଚିକେନ୍ ତରକାରୀ। ଏଇଟା ଗୋଟେ କ'ଣ କି ଘାଣ୍ଟ, ଭାତ, ଡାଲି, ଶାଗ, କଲରା ଚିପ୍ସ, ଆଉ ଗୋଟେ କି ଚଟଣି ମଟନି। ଏଇଟା ଅଂଶୁର, ଅଂଶୁ ଖାଇବ ପନିର।
ଏଇ ରିସୁ, ତୁ ସେ କୁକୁର ଦେହରେ ହାତ ମାରିଦେଲୁ।
ନାଇଁ, ସେ ଧୋଇ ହେଇଛି, ହାତ ଧୋଇଛି। କୁକୁରକୁ ଧରିଥିଲା, ହାତ ଧୋଇଛି। ବାପାଙ୍କର ମଟନ, ପିଣ୍ଟୁ ଭାଇନାର ବି ମଟନ, ରିଶୁର ଅଛି। ହଁ, ରିଶୁର ବି ତନ୍ଦୁରୀ ରୁଟି ଅଛି ନା। ତମର କ'ଣ ମଟନ? ମଟନ ଆଉ କ'ଣ ରୁଟି। ଆମର ଖାଇବା ପିଇବା ସରିଗଲା। ଜୋରଦାର ଖାଇବା ନାଇଁ?
ଖାଇବାଟା ଭଲ ଥିଲା।
ହଁ।
ଜମା ରାଗ ନଥିଲା।
ରାଗ କିଛି ନଥିଲା, ଟେଷ୍ଟ।
ନର୍ମାଲି ହୋଟେଲ ଡାକ ମସଲା ମସଲି ତେଲ ଫେଲ।
ଖାଲି ଗୋଟେ ମସଲା ରାଗ ଲାଗିଲା, ପିଆଜ।
ହୁଁ, ଭଲ। ପିଆଜ ତ ରାଗ ଲାଗେ। ହଁ ଭାଉଜ, ମାଛ ଛେଞ୍ଚଡ଼ାଟା ବି ଭଲ ଲାଗୁଥିଲା। ମୁଁ ବହୁତ ଦିନ ପରେ ଗୋଟେ ଭଲ ମାଛ ଛେଞ୍ଚଡ଼ା ଖାଇଲି। ମତେ ବହୁତ ଭଲ ଲାଗେ ମାଛ।
ମତେ ବହୁତ ଖୁସି ଲାଗିଲା କି ବାଥରୁମ ଟା ବହୁତ ସଫା।
ବାଥରୁମ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବାଥରୁମ ଏତେ ସଫା।
ବାଥରୁମ ଏତେ ସଫା।
ଯୋଉ ଗନ୍ଧିଆ କରିକି ରଖିଗଲୁ ତଳେ।
ଖାଲି ସ୍ୱରାଜ।
ଏଟା ସେଇ।
ଏଇଟା କି ମାଛ? ଓହୋ, ଏଗୁଡ଼ା ଆମେ ଖାଉନା।
530 ଗ୍ରାମ 20ଟା ଟଙ୍କା ପାଇବି। 2 କିଲୋ ଅଛି, 2 କିଲୋ।
ଠିକ୍ ରେଟ୍ କୁହ, ସବୁ ନେଇଯିବ ଭାଇ, ଦିଅ। ଠିକ୍ ରେଟ୍ କୁହ, ସବୁ ନେଇଯିବ।
ଆକୁ ଛଡ଼େଇବ କୋଉଠି?
ସେଇଠି ଛଡ଼େଇବ ନା ଆଉ କୋଉଠି?
ସେ ଡ୍ରେସିଂ କରିଦେବନି, କହିଲେ ଡ୍ରେସିଂ କରିଦେବ।
ଏଠି ସେ କରିପାରିବେ।
ଏଠି କିଛି ଡ୍ରେସିଂ ନାହିଁ।
ନାଇଁ, ଆମେ ନଦୀରୁ ଆସୁଛୁ, ଆମେ ନଈରୁ ଧରିକି ଆସୁଛୁ ଆମେ କେତେ।
ଓଡ଼ିଶାରେ ବହୁତ ବଢ଼ିଆ ମାଛ, ରୋହି ମାଛ।
ତମେ ଏଗୁଡ଼ା ଛାଡ଼ି ଦଉନ ତ, ଧରିକିନା ଆଣୁଛ। ଇଏ ଏଇଟା କେତେଟା ଛୁଆ ଜନ୍ମ କରିଥାନ୍ତା? ଛାଡ଼ିଦେଲ। ଅଢ଼େଇବ ଡ୍ରେସିଂଟା କରିବ, ସେଇଟା ଅସୁବିଧା।
କରିଦେ କାଳେ ଯା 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 ଯା।
ତମେ ତ ଆମ କଥା ବୁଝିଲନି ଆଉ।
ରାସ୍ତା ମଝିରେ ଅଟକିକିରି ଚିଙ୍ଗୁଡ଼ି ନିଆ ହେଉଛି। ଚିଙ୍ଗୁଡ଼ି ପାଖରେ ବାପା ଜଗିକି ଅଛନ୍ତି ଚିଙ୍ଗୁଡ଼ି ନେବା ପାଇଁ। ଚିଙ୍ଗୁଡ଼ି। କଙ୍କଡ଼ା ଏଠି ନାହିଁ। ଏଗୁଡ଼ା କି ମାଛ? ଏଗୁଡ଼ା ନାଲିଆ ନାଲିଆ ଦେଖାଯାଉଛି।
ରଙ୍ଗ ଦେଇ ଦେଇଛନ୍ତି।
ଏ ମାଛରେ ରଙ୍ଗ ଦିଆଯାଇଛି ଭାଇ? ଏଇ ନାଲିଆ ନାଲିଆ ଗୁଡ଼ା ଜିଲିପି ରଙ୍ଗ କାଇଁ? ଓହୋ, କାଇଁ ହସୁଛ?
ବାଲ କେତେ
ଏଠି ସବୁ ମାଛ ବଜାର। ଏଇଟା ସ୍ୱର ନୁହଁ ତ, ଏଇଟା କ'ଣ? ଉତ୍ତରେଶ୍ୱର ସ୍ୱର। କେତେ ଭେରାଇଟି ମାଛ, ବାह, ବଢ଼ିଆ ଦେଖାଯାଉଛି। ସେଇଟା କି ମାଛ? ଚାନ୍ଦି ଫିରିକି ଆଉ ଖାଆନ୍ତି? ବାପରେ, କି ମାଛ!
କୋଉ ହାଟଟା କହିଲ? ଝାମ୍ପୁରା। ହଉ ହଉ।
ଭେରାଇଟି ମାଛ। ଇଏ ଲମ୍ବା ଲମ୍ବା ଗୁଡ଼ା କି ମାଛ? ହଁ, ରୂପା ପାତିଆ। ବାପରେ, ଗୋଟେ ଟେକିକି ଦେଖେଇଲେ।
ଏଇଟା ପସନ୍ଦ କରନ୍ତି ଖାଇବା ପାଇଁ।
ଆରେ ତ ଦିଟା ହେଲେ ଆମର ପୁରା କଢେଇ ପୁରା ଫୁଲ ହେଇଯିବ।
ବାପରେ, ପୁରା ସାପ ଭଳିଆ ହେଇଛି, କେତେ ଲମ୍ବା ମାଛ।
ଇଲ୍ ଇଲ୍।
ହଁ, କେଜାଣି। ହଁ।
ନବୁ ଏଥିରୁ?
ନା।
ଆଗେ।
ଗାଡ଼ିରୁ ବାହାରି ଗଲୁ। ଏଇଟା ହେଉଛି ଆଇବି କଙ୍କଡ଼ା। କଙ୍କଡ଼ାଟା ବାହାର କରିଦିଅ। ମୁଁ ବି କଙ୍କଡ଼ାର ଭିଡ଼ିଓ ଦେଖିନି, କରିନି।
ମୁଁ କରିଛି।
ତମେ କରିଛ, ମୋତେ ଟିକେ ପଠେଇବ।
ତୁ ଇଟାଟା ନେଇ ଆଗେ।
ନଉଛି, ନଉଛି, ନଉଛି। ବାଥରୁମ୍ ଭଲ ଅଛି। ହଁ, ମୁଁ ଗୋଟେ ରାତି ରହିବା କଥା। ହଁ, ଚାର୍ଜର ମୋତେ ଦିଅ, ମୋର ଆଉ ଚାର୍ଜ ଜମା ନାହିଁ।
ଇଟା ନେ, ଇଟା ଇଟା।
ଅଂଶୁ, ତୋ ଜ୍ୟାକେଟ୍ ବଗେରା ଅଛି ଏଠି, କୋଉଠି ରଖିଲୁ? କ'ଣ କହିଲୁ?
ସେ ମୁନଟା କଣ ପାଇଁ ରେଡ୍ ଅଛି?
ଆଜି ରେଡ୍ କଲର୍ ଅଛି ଆଉ।
କହ।
ମୁଁ ଜାଣିନି ବାପା, ରେଡ୍ କଲର୍ ହେଇଛି ତ।
ଟିକେ ଟିକେ କହିପାରୁନୁ?
ନା।
ତୁ କହିବି?
ହୁଁ।
ମୁଁ ଏବେ ରାଗିଛି।
ମୁନ୍ ରାଗିଛି? ଓହୋ, ହଉ, ରାଗିଥାଉ। ଚାଲ ଯିବା, ସି ବିଚ୍କୁ ଯିବା। ଚାହା ବନେଇକି ଝୁରଝୁରି କରିବୁ। ହଉ ଦେ, ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ସବୁ।
ମୁଁ ତମର ଝୁରଝୁରି ଚଲେଇ।
ହଁ, ଚାଲ। ହୁଁ।
ଏତେ ଗାଡ଼ି ଲାଗିଛି, ତା ମାନେ ତ କ୍ରାଉଡେଡ୍ ଥିବ।
ହୁଁ।
ତମେ ଏଠି ଚା କରି କଣ ପିଇବ?
କାହିଁ ଚା ପିଇବାର ହିଁ ତାଙ୍କର କ'ଣ ହେବ? ସେଠି କ'ଣ ଅଛି? ଗାଡ଼ି ଥୋଇବ ବାହାରେ କରିବ ଚା।
କରିବ ମିଳୁଥିବ ପ୍ଲେଣ୍ଟିଲି।
ଦୌଡ଼ିଛନ୍ତି ସବୁ। ବାପା ଆମ ସାଙ୍ଗରେ ଆସିଲେନି। ବାପା ମନା କଲେ, କହିଲେ ନା, ମୁଁ ଘରେ ରୁମ୍ରେ ରେଷ୍ଟ ନେଉଛି, ତମେମାନେ ଯାଅ। ଆମେ ପଳେଇ ଆଇଲୁ।
ପୂଜା ଦେଖି ଆସେ।
ସବୁ ଏଠି ମିଳୁଛି। ଆମେ ଆସି ଏଇଠି ବସିଛୁ। ପୁରା ତ ଅନ୍ଧାର ସବୁଆଡ଼, ସି ବିଚ୍ ଦେଖା ହିଁ ଯାଉନି, ପୁରା ଅନ୍ଧାର ସବୁ। ହୁଁ, ଏବେ ଆମେ ଚାହା କରିବୁ ଆସିଛୁ। ଚା ପାଣି ଟିକେ ଏଇଠି ନିଜେ ବନେଇବୁ। ଏଠି ଆକ୍ଚୁଆଲି ବଜାରରେ ମିଳୁଛି ସବୁ କିଛି, କିନ୍ତୁ ଗୋଟେ ମଜା ପାଇଁକି ଆମେ ଆଣିଛୁ ସବୁ। ଚା ଫା ଏଇଠି କରିବୁ, ନିଜେ ପିଇବୁ, ଯିବୁ ଆଉ।
ସେଇଟା ତ ବାପା ବଢିଆ ଆଣୁଛନ୍ତି ଆଉ ଲଗେଇଲେ ରସ ଉଠିବ।
ଦେଖ। ଦେଖୁଛୁ କେତେ ବଢ଼ିଆ ମଜା ଆଉ ମଜା ଆଉ।
ଧୂପ ଚାଲେ, ट्यूशन छुट्टी, क्लास छुट्टी, सब कुछ छुट्टी।
ଜଳିଲା। ୱାଓ, ଆମ ସସ୍ପେନ୍ ବି ଆଣିଛୁ, ସସ୍ପେନ୍ ରେଡ଼ି। ସବୁ କିଛି ମୁଁ ନେଇକି ଆଇଛି ସାଙ୍ଗରେ ଚା ପିଇବି ବୋଲି। ଚାହା ବିନା ତ ଅଧୁରା। ବସେଇଦେବି? ହଁ।
ବସା, ଯାହା କରୁଛୁ କର।
ଗୋଟେ ପଡ଼ି ପାଡ଼ି ଯିବନି ତ କ୍ଷୀର ଫିର ଢାଳିଲେ?
ନା, କିଛି ହବନି।
Okay, good.
ସମାନ ଜାଗା ଗୋଟେ ରଖ।
ସମାନ ଜାଗା ତ ଏଇ ସେଇଠି ତ ଅଛି, ଆଉ କୁଆଡ଼େ ଦେବି?
ଏଇ କ୍ଷୀର ଉଠେଇଲୁ।
ଏଠି ଜଳେଇ ହବ ଝୁରଝୁରି। ଓଇ।
ହାଇ ହେଇଗଲା କି? ସେତିକି ଥାଉ, ବସେଇ ଦିଅ।
ହୁଁ।
ଗୁଡ୍। ଏଥିରେ ଆହୁରି ମୋର ବହୁତ କିଛି ଅସ୍ତ୍ର ମାନେ ଅଛନ୍ତି। ଚା ପତି, ଚିନି ସବୁ ନେଇକି ଆସିଛି। ଚାମଚ ବି ଆସିଛି।
କ୍ଷୀର ଦେଖେ, ଛିଣ୍ଡିଲାଣି କି ଭଲ ଅଛି।
ଛିଣ୍ଡିଯିବ କ୍ଷୀର? ପ୍ୟାକେଟ୍ ଦେଲ ଗୋଟେ ପ୍ୟାକେଟ୍। ନା ମ, କ୍ଷୀର ଏ ଥଣ୍ଡା ଦିନରେ କୋଉଠି କ୍ଷୀର ଛିଣ୍ଡିବ? No chance. ଆମ ପ୍ରଗତିର କ୍ଷୀର।
ଛାଡ଼େ ଦେ ସେ।
ସବୁ।
ଜମା ଛିଣ୍ଡିବନି। ଆଇଲା ଆମ ବଡ଼ ପୁଅ।
ହୁଁ, ସେଇ ଗୋଟିଏ କ୍ଷୀର ପ୍ୟାକେଟ କରିଥା। ଆଉ କେତେ ସବୁ ପିଇବ ଚା?
ନା, ଏତେ କିଏ?
ଆଉ?
ଆଉ ଗୋଟେ ପ୍ୟାକେଟ୍ ମୁଁ କାଲି ସକାଳ ପାଇଁ ଆଣିଥିଲି। କଫି ବି ଆଣିଥିଲି, ଇଏ ବି ଆଣିଥିଲି।
200।
କ'ଣ ବୁଲିବା ପାଇଁ? ହଉ, ତୁ ବସି ବୁଲିବୁ। ରହ, ମୁଁ ଯିବି। ମୁଁ ଗଲେ ତୁ ଆମେ ଭିଡ଼ିଓ କରିବା ନା, ତୁ ବୁଲିବୁ। ତମେ ଲାଇଟ୍ ପକଉଛ?
ହୁଁ।
ମୁଁ ବି ଗୋଟେ ଲାଇଟ୍ ପକେଇଦେଲି, ମୋ ମୋବାଇଲ ଲାଇଟ୍।
ମୁଁ ଚାର୍ଜ କରି ଆଣିଥିଲି, ମୁଁ ଜାଣିଛି ଅନ୍ଧାର।
ବନ୍ଦ କରିଦିଅ, କାହିଁ ଲଗାଉଛ? ଏବେ ତ କିଛି ଦରକାର ନାହିଁ, ଗଲା ବେଳକୁ ଦରକାର ପଡ଼େ। ନାଇଁ, ଚାରିଆଡ଼େ ଲାଇଟ୍ ଲାଗିଛି ମ। କ୍ଷୀର ଫୁଟିଲେ ଯାଇକି ପକେଇବି ଚା ପତି। ନା, ଲାଗିବନି। ଆମର ଚା ରେଡ଼ି ହଉଛି। ବସିଛ।
ରିସୁ ଗଲା କୁଆଡ଼େ ମ?
କେଜାଣି, ରିସୁ ଅଂଶୁରି ଦେଖାଯାଉନାହାନ୍ତି ମତେ। ସେ ତା ମାମୁଁ ସାଙ୍ଗରେ ଥିବ। ପାଇଲ?
ନାଇଁ।
ଆଉ ଏତେ ଦୂର ଯାକେ ଲାଇଟ୍ଟା ପକଉଛ, ଏଠୁ କିଏ ପାଟି କରିବ ତମକୁ?
କିଏ ପାଟି କରିବ?
ମାଛ, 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 ମାଛ ଉଠିଗଲା, ଉଠିଗଲା।
କିନ୍ତୁ ଭଲ ଭାବରେ ଧୋଇବ ଆକୁ।
ଧୋଇଲେ ସେଇ ହବ।
ହଁ।
ଅପୁ, ଛକ ପଠାନ, ଛକ ପଠାନ ଗୋଟେ।
କରି ପ୍ୟାକ୍ କରିଦବ।
ଚିଲି କରିବା ନା ଫ୍ରାଏ କରିବା?
ରାଗ ଯେମିତି ହବନି, ଛୁଆ ଖାଇବେ।
ଖାଲି ଫ୍ରାଏ କରିଦିଅନ୍ତୁ, ନହେଲେ ଚିଲି ଫିଲି ପକେଇବେନି। ଆଉ ଅଂଶୁ, ତୁ ଖାଇବୁ ଅକ୍ଟୋପସ୍? ଅକ୍ଟୋପସ୍ ଖାଇବୁ?
ପାଟିଟା ଟିକେ ଧୋଇ ଦିଅ।
ପୁଣି ଏବେ ମଗେଇଛୁ ଚାଉମିନ, ମିକ୍ସ ଚାଉମିନ।
ଏଇଟା କୋଉଠି ରଖିବୁ?
ସେଇଠି ଥୋ। ତାକୁ ଧରିକି କାହିଁ ବୁଲୁଛୁ ତୁ ଡାଇରୀ? ଏଇଟା କ'ଣ ଛଣା ହଉଛି?
ମାଛ।
ଓ, ଏଇଟା ମାଛ।
ଗାଡ଼ି ହବନି, ଭାଙ୍ଗିଯିବ।
ସେଇଟା ଅକ୍ଟୋପସ୍। ତୁ ଅକ୍ଟୋପସ୍ ଖାଇବୁ? ଓ, କି ଖୁସି ଅକ୍ଟୋପସ୍ ଖାଇବାକୁ। ଘରେ ବି ସେଦିନ ଅକ୍ଟୋପସ୍ କରିଥିଲି, ସେ ତାକୁ ଖାଇଦେଲା, ସ୍କୁଇଡ୍ ଆଉ ଅକ୍ଟୋପସ୍। ଏଇ ଏଇ, ହାତ ଫାତ ଅସନା ହଉଛି, ଚଉଟ ନାହିଁ ସେଇଠି, କାହିଁ ହାତ ମାରୁଛୁ? ଏଇ ଦେଖି, ସେଠି ସେ ବୁଲୁଛି। ଚୁଙ୍ଗୁଲୁ ମୁଙ୍ଗୁଲୁ, ଏଇ ଚୁଙ୍ଗୁଲୁ ମୁଙ୍ଗୁଲୁ, ଯୁଆଡ଼େ ଦେଖ ଖାଲି କୁକୁର ଛୁଆ। ନାଇଁ, ତା ପାଖକୁ ଯିବା ଦରକାର ନାହିଁ। ତା ମାମା ଥିବ, ଆସି କାମୁଡ଼ି ଦବ। କୋଉଠି ଥିବ?
ଏଇଠି ଅଛନ୍ତି।
ହୁଁ, କଙ୍କଡ଼ା ହଁ ନେଇଗଲେଣି। ଓ, ଧୋଇ ଧୋଇକି ଆଣିବେ। ଆଉ କହିଲେ ଆମେ କଙ୍କଡ଼ା ଧୋଇ ଧୋଇକି ଛଡ଼େଇ ଛଡ଼େଇକି ଦେଉଛୁ। ଏଠି ମୁଁ ସବୁ ଦେଖନ୍ତୁ ରେଡ଼ି କରିଦେଇଛି। ମୁଁ ସୋରିଷ ତେଲଠୁ ଆରମ୍ଭ କରିକି ଲୁଣ ପର୍ଯ୍ୟନ୍ତ ସବୁ ସଜ ନେଇକି ଆସିଛି ରୋଷେଇ କରିବା ପାଇଁ, ହାଣ୍ଡି ଡିକ୍ଚି ସହ। Rishabh Singh, what are you doing? ଖାଉଛୁ?
ପାପା ଖାଇଲେଣି ଅକ୍ଟୋପସ୍? ତୁ କୋଉଠୁ ଖାଉଛୁ? ସେ ଜରିରୁ ଖୋଳନ ଖୋଲିକି ଥଣ୍ଡା ହେଇଯିବ ବୋଲି। ଆଲେ, ମୋ ବେବି ଏଠି କ'ଣ କରୁଛି? ଅକ୍ଟୋପସ୍ ଭଲ ଲାଗୁଛି? ଆରେ ବାহ, ତୁ ଏଇଠି ଏନ୍ଜୟ କରୁଛୁ?
ଗରମ ବଢିଆ ହଉଛି, ଇଏ ବସ।
ନା ନା, ମୁଁ ବସିବିନି, ତୁ ତୋର
କେତେ ବଢିଆ ଗରମ ଦଉଛି।
ହଉ, ତୁ ଗରମ ନେ। ମୁଁ ଦେଖିଆ ରୋଷେଇ କରି ମୋତେ ଏମିତି ଗରମ ଲାଗିବ ଆଉ।
ଟିକେ ପିଛୁଆଟା ବି ଗରମ କରିଦବା।
ପିଛୁଆଟା?
ମୁଣ୍ଡ ଟିକେ ଗରମ ହେଇଯିବ।
ନାଇଁ, ସେମିତି କରନା, ସେମିତି ନାଇଁ। ନୋ ଅଂଶୁ, ପଛୁଆ ପଡ଼ିଯିବୁ ନିଆଁ ଉପରେ। ନାଇଁ, ସେ ସେମିତି ନାଇଁ।
ମୋ ଗାଡ଼ିରୁ ଟିକେ ନିଶ୍ଚୟ ଲସିଟା ନେଇ ଆସିବୁ। ସେ ଯୋଉ ଅମୁଲ କୁଲ ନୂଆଟା ଥିଲା, ସେଇଟା ଅମୁଲ କୁଲ ନୁହଁ।
ୟା ଭିତରେ ଅକ୍ଟୋପସ୍ ଭାଜି ଭୁଜିକି ଖାଉଛି। ରାଗ ଲାଗୁନି? ହଁ, ହଉ। ନା, ମୁଁ ଖାଇବିନି, ତୁ ଖା। ତମେ ଖାଇଲ ଅକ୍ଟୋପସ୍?
ହାତ ନଷ୍ଟ ହେଇଗଲା।
ଧୋଇଦେବୁ, ହାତରେ ଧରି ଖା।
ହେଇଛି।
ଟିକେ ଖାଅ। ହେଇଗଲା।
ମାଉସୀ, କ'ଣ କରୁଛ?
ପୁଅ ଚିଙ୍ଗୁଡ଼ି ଧରୁଛି ରେ, ଖାଇବ।
ଭଲ ଭାବରେ ଧୋଇବ, ବାଲି ରାଚି ବାଚି ଯେମିତି ନ ଲାଗିବ।
ଆଜ୍ଞା, ଲୁଣ ହଳଦୀ ଗୋଳେଇକି ଖାଲି ଭାଜିଦେବି।
ହଁ, ନହେଲେ ତ ଚାକିରି ଆଜି ଗଲା।
ମେରା ଚାକିରି। ଏଠି ତେଲ ଗରମ ହେଉଛି। ଏଠି ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳା ହେଇ ଥୁଆ ହେଇଛି। ତେଲ ଜୋରେ ଗରମ ହେଲେ ଚିଙ୍ଗୁଡ଼ି ପକେଇବି ଆଉ। ମୋଟା କଡ଼େଇଟା ନା।
ହୁଁ, ଚିଙ୍ଗୁଡ଼ି ଛାଇ ପଡୁଛି ଏଠି।
ତାତିଛି। ଚିଙ୍ଗୁଡ଼ି ଭଜା ଭଲ ହେଇଛି, ଖାଉନ। ଏବେ କଙ୍କଡ଼ା ଝୋଳ ଚାଲିବ। କଙ୍କଡ଼ା ଭଜା ଚାଲିଛି, କଙ୍କଡ଼ା ଗୋଡ଼ ଗୁଡ଼ା ଛଡ଼ା ଚାଲିଛି, ସରୁନି। ଏପଟେ ଭାତ ହାଣ୍ଡି ବସିଛି, ଭାତ ହବ, ପାଣି ଫୁଟିଲାଣି। ଆମର ଭାତ ହେଇଗଲା। ଭାତ ମୋତେ ଗାଳି ଆସେନି, ସେଥିପାଇଁ ଗାଳି ଆସେ ଯେ, କିନ୍ତୁ ଏଇଟା ବହୁତ ମାନେ ବଡ଼ ହାଣ୍ଡି ଅଛି, ମୁଁ ଟେକି ପାରିବିନି। ଯଦି ଫୋପାଡ଼ି ଫୋପାଡ଼ି ଦେବି, ମୋତେ ଡର ମାଇଲା, ସେଥିପାଇଁ ଆଉ ପିକନିକରେ ଟିକେ ମିଶିକି କରିବାକୁ ପଡ଼ିବ।
ମତେ ଧରିଦେଲୁ ନୁହଁ।
ପଡ଼ିଲା ହାତ। ଦେଖାଯାଉଛି ସେପଟୁ ନା ଅନ୍ଧାର? ମୋତେ ଦେଲୁ। କଙ୍କଡ଼ା ଝୋଳ ରେଡ଼ି, ଆଉ କ'ଣ?
କଙ୍କଡ଼ା ବଞ୍ଚିଛି ବୋଧେ।
ବଡ଼ 2.5 କିଲୋ ଥିଲା।
ଗୋଳେଇ ଦେବି?
ଛୋଟ ଥିଲା, ମୁଁ ଜାଣିଛି।
ଗୋଳେଇ ଦେଇଛି ତ। କେମିତି ଲାଗୁଛି କଙ୍କଡ଼ା ତରକାରୀ ତମକୁ?
ବଢ଼ିଆ ହେଇଛି।
ଝୋଳଟା ବଢ଼ିଆ ହେଇଛି।
ଝୋଳ ବଢ଼ିଆ ହେଇଛି।
ଆମେ ଡାଲି ଦେଇଛୁ।
ଭାତଟା ଠକିଦେଲୁ ଆଉ।
ଭାତ ଟିକେ ଯାଉ ହେଇଗଲା।
ନା।
ମଶା, ଭେରି ଗୁଡ୍। ରିସୁ ଶୋଇଲା ତା ଅଜା ସାଙ୍ଗରେ। କ'ଣ କରୁଛୁ ଗାଦୁଲୁ? କ'ଣ କରୁଛୁ ତୁ?
ରଖିଛି।
ଆ, ସମସ୍ତେ ଶୋଇବା। ମଶାବତୀ ଲଗାଉଛି ବସିକିରି।
ଆଉ ଶୋଇବା, ନିଦ ମାରିଲାଣି, ମୁଁ ଶୋଇବି। ଆସି ରାତି 1 ବାଜିଲାଣି ବାପା। ରୋଷେଇ କରି ଖାଇ ପିଇ କି ପାଲା। ମୋ ହାଇ ଉପରେ ହାଇ ମାରିଲାଣି। ମୁଁ ଆଜ୍ଞା ଶୋଇବି ମାନେ ଆଉ ଉଠିବିନି।
ତତେ କିଏ କହୁଛି ଉଠିବା ପାଇଁ?
ତାକୁ ଡାକୁନାହାନ୍ତି, ସେ ଶୋଉନି। ଆ ଶୋଇବୁ ଆ। ଧୂପକାଠି ବୁଲଉଛି ବସିକିରି। ହଁ, ବ୍ରସ୍ ଧରିକି ସେଇଆ କର।
ମୁଁ ବ୍ରସ୍ ନ କଲେ ଶୋଇପାରିବିନି।
ହଉ, ଯା ବ୍ରସ୍ କର।